ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ ପାଖକୁ ଯିବା। ଅଶୋକ, ସଂଘମିତ୍ରା ଦଳାଇ ମେୟର ପ୍ରାର୍ଥୀ ଭାବରେ ବର୍ତ୍ତମାନ ବିଜେଡି ନାଁ ସାମ୍ନାକୁ ଆସୁଛି। ଯଦିଓ ଦୀର୍ଘ ଦିନ ଧରି ଅପେକ୍ଷା କରାଯାଉଥିଲା ଯେ ମେୟରଙ୍କର ପାଇଁ ପ୍ରାର୍ଥୀ କିଏ ହେବେ, ପ୍ରାର୍ଥୀଙ୍କର ନାଁକୁ ନେଇକି ମଧ୍ୟ ଅନେକ ନାଁ ୟା ଭିତରେ ଚର୍ଚ୍ଚା ପରିସରକୁ ଆସିଲା। ବର୍ତ୍ତମାନ ସେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିଛି ଏବଂ ନାଁ ସୁପ୍ରିମୋ ବର୍ତ୍ତମାନ ମୋହର ମାରିସାରିଛନ୍ତି ସଂଘମିତ୍ରା ଦଳେଇଙ୍କ ନାଁରେ। କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, କ'ଣ ସୂଚନା ଆସୁଛି ଏ ଦିଗରେ?
ଦେଖନ୍ତୁ ସ୍ନିଗ୍ଧା, ଆଉ 2 ଦିନ ମାତ୍ର ରହିଲା ନାମାଙ୍କନ ପତ୍ର ଦାଖଲ କରିବା ଦିନ ଧାର୍ଯ୍ୟ ଆଉ 2 ଦିନ ରହିଛି। ଏ ସମୟରେ ବ୍ରହ୍ମପୁର ମହାନଗର ନିଗମର ତିନି ପ୍ରମୁଖ ଦଳଙ୍କର ନାଁକୁ ନେଇ ବିଭିନ୍ନ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଶାସକ ସଂଘମିତ୍ରା ଦଳେଇଙ୍କର ନାଁ ସୁପାରିଶ କରାଯାଇଛି ଏବଂ ମୁଖିଆ ଯିଏ ଦଳର ମୁଖିଆ ଏଥିରେ ମୋହର ବି ମାରିଛନ୍ତି। କାରଣ ସଂଘମିତ୍ରା ଦଳେଇ ଯିଏ ରହିଛନ୍ତି ସିଏ ପୂର୍ବେ କଂଗ୍ରେସରେ ରହିଥିଲେ ଏବଂ କଂଗ୍ରେସର ମଧ୍ୟ ସେ ସଭାନେତ୍ରୀ ଥିଲେ। ତାପରେ ପରେ ପରବର୍ତ୍ତୀ ସମୟରେ ସେ ବିଜେଡ଼ିକୁ ଆସିଥିଲେ ଏବଂ ବିଜେଡ଼ିରେ ବର୍ତ୍ତମାନ ମହିଳା ସଭାନେତ୍ରୀ ମଧ୍ୟ ସେ ଅଛନ୍ତି। ଇତିମଧ୍ୟରେ ସେ 2ରୁ 3 ଥର କର୍ପୋରେଟର ମଧ୍ୟ ହୋଇଥିଲେ। ଗୋଟିଏ ଥର ସ୍ୱାଧୀନରୁ ମଧ୍ୟ କର୍ପୋରେଟର ଥିଲେ, ସ୍ୱାଧୀନ ପାତ୍ରରୁ ମଧ୍ୟ କର୍ପୋରେଟର ଥିଲେ। ଜଣେ ଟାଣୁଆ ନେତା ଭାବେ ଏବଂ ଜଣେ ଉଚ୍ଚଶିକ୍ଷିତ ଭାବେ ତାଙ୍କର ନାଁ ରହିଛି। ଏବଂ ସଂଘମିତ୍ରା ଦଳେଇ ଯେତେବେଳେ ଆଜି ତାଙ୍କର ନାଁକୁ ମୋହର ଦିଆଯାଇଛି ଏବଂ ସେ ହୁଏତ ଆସନ୍ତାକାଲି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିପାରିବେ। କିନ୍ତୁ ସଂଘମିତ୍ରା ଦଳେଇ ବର୍ତ୍ତମାନ ବ୍ରହ୍ମପୁରରେ ନାହାନ୍ତି, ସେ 2 ଦିନ ଧରି ସେ ଭୁବନେଶ୍ୱରରେ ଅଛନ୍ତି। ସେବେଠାରୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଆସୁଥିଲା। ଯେହେତୁ ବ୍ରହ୍ମପୁର ମେୟର ଗୋଟେ ସମ୍ମାନାସ୍ପଦ ପଦବୀ ଏବଂ 42ଟି ୱାର୍ଡ଼ ଭିତରୁ ଏଇ ଯେଉଁ ମେୟର ଯିଏ ରହିବେ ତାଙ୍କର ବ୍ରହ୍ମପୁର ଏବଂ ଗୋପାଳପୁର ଦୁଇଟି ନିର୍ବାଚନ ମଣ୍ଡଳୀରେ ବ୍ରହ୍ମପୁରର ମହାନଗର ନିଗମର ୱାର୍ଡ଼ ରହିଛି। ତେବେ ନିହାତି ଭାବେ ଗୋଟିଏ ବ୍ରହ୍ମପୁରର ଗୋଟେ ସମ୍ମାନାସ୍ପଦ ପଦବୀ ହିସାବରେ ବର୍ତ୍ତମାନ ମେୟର ପ୍ରାର୍ଥୀ ହିସାବରେ ଯଦିଓ ବିଜେଡ଼ିର ସଂଘମିତ୍ରା ଦଳେଇଙ୍କୁ ନାମାଙ୍କନ ପତ୍ର ଦାଖଲ ପାଇଁ ଅନୁମତି ମିଳିସାରିଛି, ତେବେ ବର୍ତ୍ତମାନ ଦେଖିବା କଥା ଯେ ବିରୋଧୀ ଅର୍ଥାତ୍ କଂଗ୍ରେସ ଆଉ ବିଜେପି ତରଫରୁ କାହା ନାମ ଘୋଷଣା କରାଯାଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ତାଲିକା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ସଂଘମିତ୍ରା ଦଳେଇ ଆଜି ନାମାଙ୍କନ ପତ୍ର ଯେହେତୁ ଦାଖଲ ହୋଇଗଲା, ତାପରେ ଜଣାପଡ଼ିବ ଯେ ସିଏ କେବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଆଗାମୀ ଦିନରେ ବିରୋଧୀ ତରଫରୁ ତାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ଆଉ କେଉଁ କେଉଁ ନେତାକୁ ସେମାନେ ଚୟନ କରୁଛନ୍ତି। ଆପଣ ଜାଣିଥିବେ, ଆମେ ପୂର୍ବରୁ ମଧ୍ୟ କଂଗ୍ରେସର ମଧ୍ୟ ଏନେଇ ବୟାନ ରଖିଥିଲୁ, ବିଜେପିର ବୟାନ ରଖିଥିଲୁ ଯେ ସେମାନେ କହୁଥିଲେ ଯେ ଅନ୍ୟକୁ ଚ୍ୟାଲେଞ୍ଜ ଦେଲା ଭଳିଆ, ଶାସକ ଦଳର ନେତାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ଏବଂ ଯାହାର ଜିତିବାର ଆଶା ଉଜ୍ଜଳ ଥିବ ସେଭଳି ପ୍ରାର୍ଥୀ ଦେଖିବେ। ଏବେ ବର୍ତ୍ତମାନ ଦେଖିବାକୁ ରହିଲା ଯେ ବିରୋଧୀ ଦଳ କାହାକୁ ଏ ସଂଘମିତ୍ରା ଦଳକୁ ଚ୍ୟାଲେଞ୍ଜ କଲା ଭଳି କେଉଁ ନେତାକୁ ବର୍ତ୍ତମାନ ସେମାନେ ଚୟନ କରୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ, ଏବଂ ୟାରି ଭିତରେ ଅଶୋକ, ଆମେ ଯଦି ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖିବା, ଯେଉଁଭଳି ଭାବରେ ଆଶାତୀତ ବମ୍ପର ବିଜୟ ମିଳିଥିଲା, ତାର ଇଫେକ୍ଟ ପୌର ନିର୍ବାଚନ ଉପରେ ପଡ଼ିବ ବୋଲି ମଧ୍ୟ କୁହାଯାଉଥିଲା। ଆଉ ବର୍ତ୍ତମାନ ଯଦି ଆମେ ପୌର ନିର୍ବାଚନର ପ୍ରଚାର କଥା କହିବା ଅଶୋକ, ହାତରେ ବହୁତ କମ୍ ଦିନ ରହିଛି ଏବଂ ଏ ସୀମିତ ଦିନ ଭିତରେ, ସୀମିତ ସମୟ ଭିତରେ ପ୍ରତି ୱାର୍ଡକୁ ଯିବା, ପ୍ରଚାରକୁ ଜୋରସୋର କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, କେମିତି ଦେଖୁଛନ୍ତି ଏସବୁ?
ଦେଖନ୍ତୁ, ନିହାତି ଭାବେ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଯେଉଁଭଳି ଭାବେ ପୌର ନିର୍ବାଚନକୁ କମ୍, ବହୁତ କମ୍ ଦିନ ରହିଛି, କାରଣ ଆଉ 2 ଦିନ ମାତ୍ର ରହିଲା ନାମାଙ୍କନ ପତ୍ର ଦାଖଲ ଏବଂ ତାପରେ ପରେ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେବେ। ତେବେ ଏଇ ଯେଉଁ କମ୍ ଦିନ ଭିତରେ ଯେହେତୁ ବ୍ରହ୍ମପୁର ସହରରେ ପାଖାପାଖି 4 ଲକ୍ଷରୁ ଅଧିକ ଜନସାଧାରଣ ରହିଛନ୍ତି, 2008ରୁ ଇଏ ମହାନଗର ନିଗମ ମାନ୍ୟତା ପାଇଲା, ଓଡ଼ିଶାର ଗୋଟେ ସର୍ବପୁରାତନ ମ୍ୟୁନିସିପାଲିଟି ଥିଲା ଏବଂ ବହୁ ବଡ଼ ବଡ଼ ବ୍ୟକ୍ତି, ବହୁ ଏଇଠୁ କର୍ପୋରେଟର ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଚନ୍ଦ୍ରଶେଖର ସାହୁ। ତେବେ ଏମିତି ବହୁ ବଡ଼ ବଡ଼ ବ୍ୟକ୍ତିଙ୍କ ନାଁ ରହିଛି ବ୍ରହ୍ମପୁର ସହରର ମହାନଗର ନିଗମର, ଯେଉଁମାନେ ମେୟର ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ। କିନ୍ତୁ ଏହାକୁ ଦେଖି ବର୍ତ୍ତମାନ ଯେଉଁଭଳି ଭାବେ ଜନସାଧାରଣ ସଂଖ୍ୟା ବଢ଼ିଲାଣି, ୱାର୍ଡ଼ ସଂଖ୍ୟା ମଧ୍ୟ ବଢ଼ିଲାଣି, ତ ଯେଉଁ ପ୍ରାର୍ଥୀ ଯିଏ ହେବେ ତାଙ୍କୁ ପ୍ରଚାର ପାଇଁ ନିହାତି ଭାବେ ବହୁତ କଷ୍ଟ କରିବାକୁ ପଡ଼ିବ। କାରଣ ଇଏ ଗୋଟେ ବଡ଼ ସହର ଏବଂ 42ଟି ୱାର୍ଡ଼ ହେଲାଣି, ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି। ଏହା ନିଶ୍ଚିତ ଭାବେ ଗୋଟେ କଥା ଆମେ କହିପାରିବା ଯେ ଖୁବ୍ କମ୍ ଦିନରେ ପ୍ରାର୍ଥୀ କିଭଳି ଭାବେ ଭୋଟରଙ୍କ ପାଖକୁ ଯାଇପାରୁଛି, କିଭଳି ସେମାନଙ୍କ ମନ ଜିଣି ପାରୁଛି ଏବଂ କିଭଳି ଠିକ୍ ସମସ୍ୟା ଉପସ୍ଥାପନ କରିପାରୁଛି, ଏସବୁ ଗୋଟେ ନିହାତି ଭାବେ ଯେକୌଣସି ପ୍ରାର୍ଥୀ ଯେଉଁ ଦଳର ହେଉଛି ନା ହୁଅନ୍ତୁ କାହିଁକି ସ୍ନିଗ୍ଧା, ତାଙ୍କ ପାଇଁ ଗୋଟେ ନିହାତି ଭାବେ ଇଏ ଗୋଟେ ଚ୍ୟାଲେଞ୍ଜିଂ ରହିବ। ସ୍ନିଗ୍ଧା।
ଅଶୋକ, ଯଦି ଆମେ ସଂଘମିତ୍ରାଙ୍କ କଥା କହିବା, ତାଙ୍କର ଲୋକପ୍ରିୟତା, ତାଙ୍କର ଲୋକମାନଙ୍କ ସହିତ କେତେ ଦୂର ସେ ଜଡ଼ିତ ଥିଲେ, ବିକାଶମୂଳକ କାମରେ କେତେ ଦୂର ଜଡ଼ିତ ଥିଲେ, ଯଦିଓ ଆପଣ କହିଲେ କି 2ରୁ 3 ଥର ସେ କର୍ପୋରେଟର ରହିସାରିଛନ୍ତି, ପୂର୍ବରୁ ଯଦିଓ କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତା, ତାଙ୍କୁ ଲୋକମାନେ କେତେ ବିଶ୍ୱାସ କରନ୍ତି, ଆସ୍ଥାଭାଜନ ସେ କେତେ ହୋଇପାରିବେ, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯଦି ଆମେ ରାଜନୈତିକ ସ୍ତରରେ କହିବା କିମ୍ବା ବ୍ରହ୍ମପୁର ସହର ହିସାବରେ ଯଦି କହିବା, ତାହେଲେ ସଂଘମିତ୍ରା ଦଳେଇ ଗୋଟେ ସମସ୍ତଙ୍କର ପାଖରେ ପରିଚିତ ନାଁଟିଏ। ଏବଂ ସଂଘମିତ୍ରା ଦଳେଇ ଯିଏକି କଂଗ୍ରେସର ମଧ୍ୟ ମହିଳା ସଭାନେତ୍ରୀ ଥିଲେ, ବିଜେଡ଼ିର ଦୁଇ ଦୁଇ ଥର ମହିଳା ସଭାନେତ୍ରୀ ଅଛନ୍ତି ଏବଂ ଯେତେବେଳେ ବି ଯେକୌଣସି ବି ପ୍ରୋଗ୍ରାମ ହେଲେ ସେ ସେଠି ଯାଇକି ରୁହନ୍ତି ଏବଂ ଯେଉଁଠି ବି ସମସ୍ୟା ଉପୁଜେ ଲୋକଙ୍କର ସମାଧାନ କରିବା ପାଇଁ ମଧ୍ୟ ସେ ଯାଆନ୍ତି। ସେପରିକି ତାଙ୍କ ଯେଉଁ ଘର ରହିଛି, ଯେଉଁ ଅଞ୍ଚଳ ରହିଛି, ବିଜେପୁର ଅଞ୍ଚଳରେ ମଧ୍ୟ ସେ ଖୁବ୍ ଜଣାଶୁଣା ମହିଳାଟିଏ। ଏବଂ ଏଇ ଯେଉଁ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଲୋକଙ୍କର ଅତି ପ୍ରିୟ ଭାଜନ ସେ ହୋଇପାରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ଯେହେତୁ ସେ କଂଗ୍ରେସରେ ରହିଥିଲେ, ଦୀର୍ଘ ଦିନ ଧରି କଂଗ୍ରେସରେ ରହିଥିଲେ ଏବଂ ସେହି ସମୟରେ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଯୋଜନା ମଧ୍ୟ ସମାଲୋଚନା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେ ଦଳ ପରିବର୍ତ୍ତନ କରିଥିଲେ ଏବଂ ବିଜେଡ଼ିକୁ ସେ ନିଜ ଦଳ ଭାବେ ନେଇଥିଲେ। ତାପରେ ଯଦି ଦେଖିବା ତାହେଲେ ଯଦି ଆମେ ତାଙ୍କର ଯଦି ବ୍ୟକ୍ତିଗତକୁ ଯିବା ତାହେଲେ ସେ ଜଣେ ଉଚ୍ଚଶିକ୍ଷିତ ଏବଂ ସେ ଜଣେ ଆଇନଜୀବୀ ଅଛନ୍ତି। ବ୍ରହ୍ମପୁର ବାର କାଉନସିଲ ବାର ଆସୋସିଏସନ ମଧ୍ୟ ସେ ଜଣେ ସକ୍ରିୟ ସଦସ୍ୟ ଅଛନ୍ତି। ଏବଂ ସଂଘମିତ୍ରା ଦଳେଇ ନାଁଟି ଯେତେବେଳେ ମେୟର ପ୍ରାର୍ଥୀ ଆସୁଥିଲା, ଗତ ନିର୍ବାଚନରେ ମଧ୍ୟ ଯେତେବେଳେ ମେୟର ପ୍ରାର୍ଥୀ ହେଇଥିଲା ସେତେବେଳେ ମଧ୍ୟ ତାଙ୍କ ନାଁ ଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ ଚର୍ଚ୍ଚାରେ ରହିଥିଲା। ଯେଉଁ କେତେ ଜଣଙ୍କ ନାଁ ରହିଥିଲା ତା ଭିତରେ ସଂଘମିତ୍ରା ଦଳେଇଙ୍କ ନାଁଟା ସର୍ବ ଆଗରେ ରହିଥିଲା। କିନ୍ତୁ ସମସ୍ତେ ମଧ୍ୟ ଆଶା କରୁଥିଲେ ଯେ ୟାଙ୍କୁ ହିଁ ମେୟର ଭାବେ ଚୟନ କରାଯାଇପାରିବ ବୋଲି। କିନ୍ତୁ ଆଜି ତାହା ହିଁ ଘଟିଛି ଏବଂ ସଂଘମିତ୍ରା ଦଳେଇଙ୍କୁ ରାଜ୍ୟ ମୁଖିଆ ମଧ୍ୟ ମୋହର ମାରିଛନ୍ତି ଏବଂ ବର୍ତ୍ତମାନ ସେ ମେୟର ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବେ କରିବେ। ସ୍ନିଗ୍ଧା।
ଅଶୋକ, ୟାରି ଭିତରେ ପୌର ନିର୍ବାଚନକୁ ନେଇକି ବ୍ରହ୍ମପୁରରେ ବର୍ତ୍ତମାନ ରାଜନୈତିକ ଉଷ୍ମତା କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ପୌର ନିର୍ବାଚନ କଥା କହିବା, ଦେଖନ୍ତୁ ଏବେ ବର୍ତ୍ତମାନ ଆମର ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଆପଣ ଜାଣିଥିବେ ଫଳାଫଳ କିଭଳି ଭାବେ ହେଇଛି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ତ ନିଶ୍ଚିତ ଭାବେ ବିଜେଡ଼ି ଅକ୍ତିଆର କରିଛି ଏବଂ କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁ 305ଟି ଗ୍ରାମ ପଞ୍ଚାୟତ ରହିଛି ତା ଭିତରୁ ବହୁ ଅଞ୍ଚଳରେ ବିଜେଡ଼ିର ଅକ୍ତିଆର କରିଛି ଏବଂ 22ଟି ବ୍ଲକ ରହିଛି, ତା ଭିତରୁ 21ଟି ବ୍ଲକରେ ଯଦିଓ ବିଜେଡ଼ି ନେଇଛି, କିନ୍ତୁ ଗୋଟିଏ ବ୍ଲକ ଯେଉଁକି ପାତ୍ରପୁର ବ୍ଲକ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ବିଜେପି କବ୍ଜାକୁ ଯାଇଛି। ତେବେ ଯଦି କହିବା ତାହେଲେ ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ନିର୍ବାଚନର ଯେଭଳି ଭାବେ ଆରମ୍ଭ ହୋଇଗଲାଣି ଏବଂ ଦଳ ବଣ୍ଟ ଟିକଟ ବଣ୍ଟାକୁ ନେଇକରି ସମସ୍ତେ ଆଶା ଅଛନ୍ତି, ସବୁ ଦଳର ସମସ୍ତେ ଆଶା ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଏ ଟାଣୁଆ ନେତା ବର୍ତ୍ତମାନ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିନାହିଁ। ହୁଏତ ଆଉ 2 ଦିନ ଯେଉଁ ରହିଲା, ରବିବାର ଏବଂ ସୋମବାର, ଏଇ 2 ଦିନରେ ସେମାନେ କରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ମେୟର ପ୍ରାର୍ଥୀ ଭାବେ କୌଣସି ଟାଣୁଆ ନେତା ପକାଇ ନାହାନ୍ତି, ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ଏବଂ କର୍ପୋରେଟର ମାନେ ବହୁ ସଂଖ୍ୟାର କର୍ପୋରେଟର ମଧ୍ୟ ପ୍ରାର୍ଥୀପତ୍ର ବର୍ତ୍ତମାନ ଦାଖଲ କରିଛନ୍ତି। କିନ୍ତୁ ଯଦି ଏଇ ଯେଉଁ 3 ଦିନ ଧରି ଯେଉଁ ନାମାଙ୍କନ ପତ୍ର ଯେଉଁ ବିକ୍ରୟ ଫର୍ମ ଯେଉଁ ବିକ୍ରୟ ହେଉଥିଲା, ଏଥିରେ ଦେଖିବା ପାଖାପାଖି 200ରୁ ଅଧିକ ଫର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରୟ ହୋଇଗଲାଣି। କାରଣ ଗୋଟେ ଗୋଟେ ୱାର୍ଡ଼ରେ ଯଦି 3-4 ଜଣ ଲେଖେ ପକାଇବେ ତାହେଲେ 22ଟି ୱାର୍ଡ଼ରେ କେତେ ଜଣ ପକାଇବେ?
ଓକେ ଅଶୋକ, ପରବର୍ତ୍ତୀ ସମୟରେ ଫେରିବୁ ଅପଡେଟ୍ ପାଇଁ।
42ଟି ୱାର୍ଡ଼ ରହିଛି, ଏଠି ବହୁ ସଂଖ୍ୟାରେ ଆଶାୟୀମାନେ ରହିଛନ୍ତି। ତେବେ।
ଆମ ପ୍ରତିନିଧି ଅଶୋକ ବ୍ରହ୍ମା ବ୍ରହ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।